ପାଖରୁ ସେ ପାଖକୁ ଯାଇ ଦୌଡ଼ିଲା। ରାସ୍ତାରେ ଯାଉଥିବା ଲୋକମାନେ ଚିତ୍କାର କରିବାରୁ ହାତୀ ରାସ୍ତା ମଝିରେ ଥିବା ଡିଭାଇଡର ପାର ହୋଇ ରାସ୍ତା ତଳକୁ ପଳାଇ ଯାଇଛି। ଗତ କିଛି ଦିନ ହେବ ଜଙ୍ଗଲୀ ହାତୀ ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହେଉଛନ୍ତି। କାମାକ୍ଷାନଗର ସହର ଅନେକ ଅଞ୍ଚଳରେ ହାତୀ ରାସ୍ତା ଉପରକୁ ଚାଲି ଆସୁଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରେ ଫ୍ଲାଏଓଭର ପଟେ ଯିବ ମେଟ୍ରୋ। ଏନେଇ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ କରିଥିବାର ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ହେବ। ଏହି ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠି ଏସ୍କେପ୍ we ରହିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁ ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱର ଲାଇଫ୍ ଲାଇନ୍ ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିଠାରୁ ଛତିଶଗଡ଼କୁ ଆଉ ହେଉନି ଧାନ ଚାଲାଣ। ଏମ୍ଏସ୍ପି 3100 ଟଙ୍କା ମିଳିବା ପରେ ଚାଷୀମାନେ ଏବେ ଏକଦମ ଖୁସି। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ଧାନ ମଣ୍ଡି ବନ୍ଦ ହୋଇଛି। ପ୍ରଶାସନ ପକ୍ଷରୁ ଧାନ କିଣା ସରିଛି। ତେବେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସମୁଦାୟ 60,96,807 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଜିଲ୍ଲାରେ ଧାନ କିଭଳି ଭାବରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରା ଚାଲାଣ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଚୋରା ଚାଲାଣ ରୋକିବାକୁ 14ଟି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏଥିରେ 48 ଜଣ ସ୍ୱତନ୍ତ୍ର ଅଫିସର ମଧ୍ୟ ନିଯୁକ୍ତ ହୋଇଥିଲେ। ଏଥିସହିତ ଏକ ସ୍ୱତନ୍ତ୍ର କ୍ୟାମେରା ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସବୁ ଗାଡ଼ିରେ ଅତ୍ୟାଧୁନିକ କ୍ୟାମେରା ଲାଗିଥିଲା। ସେ ଗାଡ଼ି ସବୁ ଛତିଶଗଡ଼ ସୀମାରେ ପଇଁତରା ମାରୁଥିଲା, ଯାହାକି ଚୋରା ଚାଲାଣ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏହା ସହିତ ଚଳିତ ବର୍ଷ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଥିବା ବେଳେ ଆଉ ଦଲାଲଙ୍କୁ କମ୍ ଦାମରେ ବିକ୍ରି କରିବାକୁ ମନ ବଳାଇ ନଥିଲେ। ମଣ୍ଡିରେ ହିଁ ସେମାନେ ସବୁତକ ଧାନକୁ ସହଜରେ ବିକ୍ରି କରିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ 223 ଧାନ ମଣ୍ଡି ଖୋଲିଥିବା ବେଳେ 1,09,142 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିଥିଲେ। ଗତ ବର୍ଷଠାରୁ 9,70,807 କ୍ୱିଣ୍ଟାଲ ଅଧିକା ଧାନ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ବଜେଟ୍ ଅଧିବେଶନ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 21 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ବାରବାଟୀ ବିଭ୍ରାଟ, କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଛଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିବେ ବିରୋଧୀ। ତା ସହିତ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଘେରିବେ। ତେବେ କଂଗ୍ରେସ ଉଠାଇବ କୋଟିଆ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ, ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳରେ ଜଳ ପ୍ରଦୂଷଣ ଯୋଗୁଁ ଯେଉଁଭଳି ଭାବରେ ରୋଗ ବ୍ୟାଧି ବ୍ୟାପୁଛି, ସେ କଥା ମଧ୍ୟ ଗୃହରେ ଉଠାଇବେ ବିରୋଧୀ। ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, ଇ କେୱାଇସି ନାଁରେ ଲୋକେ ହନ୍ତସନ୍ତ ହେବା କଥା ଉଠାଇ ସରକାରକୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା କରିବାକୁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଗଠନମୂଳକ ଭାବରେ ଯେଉଁ ପ୍ରସଙ୍ଗ ଉଠାଇବେ, ସେଥିରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ରାଜରାସ୍ତାକୁ ଓହ୍ଲାଇଛନ୍ତି ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମହାସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 5 ଦଫା ଦାବି ପୂରଣ ନେଇ ଆନ୍ଦୋଳନ କରିଛନ୍ତି। ସରକାର ପ୍ରଦାନ କରୁଥିବା ପ୍ରତିଦିନର ଦୈନିକ 108 ଟଙ୍କା ପାରିଶ୍ରମିକରେ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଅନଶନରେ ବସିବ ବୋଲି କହିଛନ୍ତି। 10 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ବସିବା ସହିତ ପୂର୍ବ ସରକାର ଅବହେଳିତ କରିଥିବା ବେଳେ ନୂଆ ସରକାର ଶୁଣିବେ ବୋଲି ସେମାନେ କହିଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ବ୍ଲକ ମାଧ୍ୟମରେ କୁଶଳୀ କାରିଗରର ଦରମା ବୃଦ୍ଧି ସହ ନଳକୂପ କାରିଗର, ପମ୍ପ ଚାଳକମାନଙ୍କୁ ମେଗା ପ୍ରକଳ୍ପଠାରେ ନିୟମିତ ନିଯୁକ୍ତି ପାଇଁ ଦାବି ହୋଇଛି। ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ପାଇଁ ଦାବି କରାଯାଇଛି। କଟକ ସିଏମ୍ସି ବୈଠକରେ ହୋ ହାଲ୍ଲା ହୋଇଛି। ବିଜେପି, ବିଜେଡି, କଂଗ୍ରେସ କର୍ପୋରେଟର ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଏମିତି ହୋଇଥିଲା କି ମେୟର ବୈଠକ ଅଧାରୁ ଉଠି ପଳାଇଛନ୍ତି। ମୁକ୍ତା ଯୋଜନାରେ ହୋଇଥିବା ଖର୍ଚ୍ଚକୁ ନେଇ କଟକ ମହାନଗର ନିଗମ କାଉନସିଲ ବୈଠକରେ ଗତକାଲି ହୋଇଥିଲା ହୋ ହଲ୍ଲା। ରାଜ୍ୟ ସରକାରଙ୍କ ଅନୁଦାନଠାରୁ ଅଧିକ ଖର୍ଚ୍ଚ ହୋଇଥିବାରୁ ଏହାକୁ ଭରଣା କରିବ କିଏ, ଏନେଇ ପ୍ରଶ୍ନ ଉଠିଥିବା ବେଳେ ଏ ପ୍ରସଙ୍ଗରେ ଉଭୟ ବିଜେପି କଂଗ୍ରେସ ଏ ପ୍ରସଙ୍ଗରେ କରି ହୋ ହଲ୍ଲା କରିଛନ୍ତି। ବିରୋଧୀ କର୍ପୋରେଟରଙ୍କ କହିବା କଥା କି ସରକାର ବଦଳିବା ସହ ମୁକ୍ତା ଯୋଜନା ମଧ୍ୟ ବନ୍ଦ ହୋଇଗଲା, କିନ୍ତୁ ଯେଉଁ ସବୁ କାମ ହୋଇଛି ତାର ଭରଣା କିଏ କରିବ? କାରଣ ମଞ୍ଜୁର ହୋଇଥିବା ଅର୍ଥରାଶିର ପ୍ରାୟ 2 ଗୁଣା ବିଲ୍ ହୋଇଛି। ତେଣୁ ଏହାର ତଦନ୍ତ କରି ଟଙ୍କା ଦିଆଯାଉ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ କର୍ପୋରେଟର। ଦାଦନ ଚାଲାଣରେ କନ୍ଧମାଳ ଜିଲ୍ଲାରେ ପୋଷ୍ଟର ମାରିବା ଘଟଣାରେ ଜିଲ୍ଲା ପ୍ରଶାସନର ତନାଘନା। ଘଟଣାକୁ ନେଇ ରାଇକିଆ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଛି। ରାଇକିଆଠାରୁ କେରଳ ଯାଉଥିବା ଦୁଇଟି ବସ୍ରେ ଟିକେଟ୍ କାଉଣ୍ଟରରେ ଚଢ଼ାଉ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଯେଉଁମାନେ କେରଳ ଯିବା ପାଇଁ ଟିକେଟ୍ କାଟିଛନ୍ତି, ସେମାନଙ୍କ ନାଁ, ଫୋନ୍ ନମ୍ବର ସଂଗ୍ରହ କରାଯାଇଛି। ସେମାନଙ୍କୁ ଯୋଗାଯୋଗ କରି ପରିସ୍ଥିତି ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହଁର କହିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ଏବଂ ଜି ଉଦୟଗିରି ବ୍ଲକରେ ରାଇକିଆରୁ କେରଳ ଯିବା ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ପ୍ରତି ଶୁକ୍ରବାର ରାଇକିଆରୁ କେରଳକୁ ବସ୍ ଯୋଗେ କେରଳ ଯିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ଏଥିରେ ତିନୋଟି ଫୋନ୍ ନମ୍ବର ମଧ୍ୟ ପୋଷ୍ଟରରେ ଉଲ୍ଲେଖ ଅଛି। ରାଇକିଆରେ ଦୁଇଟି କାଉଣ୍ଟରରେ କେରଳ ଯିବା ପାଇଁ ଟିକେଟ୍ ମଧ୍ୟ କଟାଯାଇଛି। ପ୍ରତି ସପ୍ତାହରେ ଏଠାରେ ଏକାଧିକ ଶ୍ରମିକ ବସ୍ରେ କାମ କରିବାକୁ କେରଳ ଯାଉଛନ୍ତି। ଅସୁରକ୍ଷିତ ଭାବରେ ବସ୍ରେ ଲମ୍ବା ରାସ୍ତା ଯାଉଥିଲେ ବି ପ୍ରଶାସନର କୌଣସି ନିଘା ନାହିଁ। ଓଡ଼ିଶା ସମେତ ସମଗ୍ର ଦେଶରେ ମାନବ ଚାଲାଣ ଏବଂ ମହିଳା ଏବଂ ଶିଶୁ ଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଧିକାଂଶ କ୍ଷେତ୍ରରେ ଟ୍ରେନ୍ ଯୋଗେ ହିଁ ମାନବ ଚାଲାଣ ହୋଇଥାଏ। ଏପରି କ୍ଷେତ୍ରରେ ରେଳବାଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରେଳବାଇ ଅଧିକାରୀ ଏବଂ କର୍ମଚାରୀଙ୍କ ଦକ୍ଷତା ବିକାଶ ହେବା ସହିତ ବ୍ୟାପକ ସଚେତନତା ଆବଶ୍ୟକ। ପୁରୀରେ ଏହା କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା କିଶୋରୀ। ଆଜି ତେବେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବିଜୟା। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସ୍ୱାଗତ କରିଛନ୍ତି। ଦର୍ଶନ ପରେ ସଂସ୍କୃତି ଭବନରେ ମାନବ ଚାଲାଣ ରୋକିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସେ। ପଶ୍ଚିମ ଓଡ଼ିଶା ସମେତ ଭାରତର ବଡ଼ ବଡ଼ ରେଲୱେ ଷ୍ଟେସନରେ ରେଳବାଇ ଅଧିକାରୀଙ୍କୁ ନେଇ ଏଭଳି ଦକ୍ଷତା ବିକାଶ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ବିଶେଷ କରିକି ମହିଳା ଚାଲାଣ ଏବଂ ଶିଶୁ ବିକ୍ରି ରୋକିବା ପାଇଁ କମିଶନ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ରଣବୀର ଆଲାହାବାଦିଆଙ୍କ ପ୍ରତିକ୍ରିୟା ଉପରେ ଉତ୍ତର ରଖିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଆଗାମୀ 27 ତାରିଖରେ ତାଙ୍କୁ ମହିଳା କମିଶନଙ୍କ ନିକଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ମହିଳା। ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ଜୀବିକା ମିଶନ ଇସି ସଂଘ। 30ଟି ଜିଲ୍ଲାର ପ୍ରାୟ 10,000 ଇସି ମହିଳା ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କର ନୂତନ ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି। ଏଥିସହିତ ଏହାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। କଂଗ୍ରେସ ଭବନ ନିକଟରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଏମାନେ ଲୋୟର ପିଏମ୍ଜିର ଧାରଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ପକ୍ଷରୁ କଳାକାର ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାତ୍ରାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀଙ୍କୁ ପ୍ରୋତ୍ସାହନ ଦେବା ସହିତ ଯେପରି ଆଗକୁ ଭଲ ଅଭିନୟ କରିବେ, ସେ ନେଇ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଭିନେତା ତଥା ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା, ଗୌର ଦାସ, ଟିକି ଅପାଙ୍କ ପରି ବରିଷ୍ଠ ଏବଂ ଯୁବ କଳାକାରଙ୍କୁ ସମ୍ବୋଧିତ ମଧ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବିଦ୍ୟୁତ ବିଭାଗର ମନମାନି ବଢ଼ିବାରେ ଲାଗିଲାଣି। ଟିପିଏନ୍ ଏବଂ ବିଲ୍ର ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ କଲବଲ ହେଉଛନ୍ତି ଲୋକେ। ସେହିପରି ସ୍ମାର୍ଟ ମିଟରକୁ ନେଇକି ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ବାରିପଦା ସମେତ ସୁଲିଆପଦା ବ୍ଲକରେ ଲୋକମାନେ 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ତୁରନ୍ତ ପୂରଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ଏବଂ ଅଣରାଜନୈତିକ ସଂଗଠନ ଭଞ୍ଜସେନା। କେବଳ ସେତିକି ନୁହେଁ, ଏ ଦାବି ଯଥାଶୀଘ୍ର ପୂରଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଦାବିପତ୍ର ଖୁବ୍ ଶୀଘ୍ର ବନ୍ଦ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ପରେ ଜେଲେନ୍ସ୍କିଙ୍କୁ ଫୋନ୍ କରିଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ଆମେରିକା ଆଣିଥିବା ଯୁଦ୍ଧ ବନ୍ଦ ପ୍ରସ୍ତାବରେ ରୁଷିଆ ସହିତ ୟୁକ୍ରେନ୍ କେତେ ଦୂର ସମର୍ଥନ କରିବ, କେତେ ସହମତି ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପୁତିନ। ଅନ୍ୟପଟେ ଯୁଦ୍ଧ ବନ୍ଦକୁ ନେଇକି ବଡ଼ କଥା କହିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଓଭାଲ ଅଫିସ ପକ୍ଷରୁ କୁହାଯାଇଛି, ଟ୍ରମ୍ପଙ୍କ ଅଫିସ ପକ୍ଷରୁ ଏକଥା କୁହାଯାଇଛି, ଆମେ ଚାହୁଁ ଆଉ କୌଣସି ଲୋକଙ୍କର ଯୁଦ୍ଧରେ ଜୀବନ ନ ଯାଉ। ମୁଁ ଭାବୁଛି ରାଷ୍ଟ୍ରପତି ପୁତିନ ଶାନ୍ତି ଚାହୁଁଛନ୍ତି, ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଶାନ୍ତି ଚାହୁଁଛନ୍ତି ଏବଂ ମୁଁ ମଧ୍ୟ ଶାନ୍ତି ଚାହୁଁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ପୁତିନଙ୍କ ମନ ଭିତରେ କ'ଣ ଅଛି କୌଣସି ଲୋକ ଜାଣନ୍ତି ନାହିଁ, କିନ୍ତୁ ମୁଁ ବିଶ୍ୱାସର ସହିତ କହିବି ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡୁ। ଏହା ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି ଏବଂ ଆମେ ସେ ଦିଗରେ କାମ ମଧ୍ୟ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ। ଭାରତ ପ୍ରଧାନମନ୍ତ୍ରୀଙ୍କ ପରେ ସାଉଦି ଆରବ ରାଷ୍ଟ୍ରମୁଖ୍ୟଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଟ୍ରମ୍ପ। ସେହି ସମୟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପ୍ରସ୍ତାବରେ ସ୍ଥାୟୀ ଭାବରେ ମୋହର ବାଜିବାର ସମ୍ଭାବନା ଅଛି। ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଦୁଇଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ଭେଟିବେ ପିଏମ୍ ମୋଦି। ପିଏମ୍ ମୋଦିଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରିଛି ହ୍ୱାଇଟ୍ ହାଉସ୍। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବିଶେଷ କରି ବାଣିଜ୍ୟ, ପ୍ରତିରକ୍ଷା, ଏଆଇ, ଟ୍ୟାରିଫ ବୃଦ୍ଧି ଏବଂ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଅତିରିକ୍ତ ଶୁଳ୍କ ହ୍ରାସ ସହିତ ଲଢୁଆ ବିମାନ ଯାନ କ୍ରୟ ଚୁକ୍ତିକୁ ଚୂଡ଼ାନ୍ତ ରୂପ ମିଳିପାରେ। ମୋଦିଙ୍କର ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଆଶା କରାଯାଉଛି। ମୋଦି ଟ୍ରମ୍ପଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରୋଟୋକଲ ଭାଙ୍ଗିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଯେତେବେଳେ କି ପିଏମ୍ ମୋଦି ଫ୍ରାନ୍ସରୁ ଫେରୁଥିଲେ, ସେହି ସମୟରେ ମୋଦିଙ୍କୁ ମେଲାଣି ଦେବା ପାଇଁ ଆସିଥିଲେ ରାଷ୍ଟ୍ରପତି ମ୍ୟାକ୍ରନ୍। ଏହି ସମୟରେ ସମସ୍ତ ପ୍ରୋଟୋକଲ ଭାଙ୍ଗି ସେ ମୋଦିଙ୍କ ପାଖରେ ପହଞ୍ଚି ବିଦାୟ ଦେଇଥିଲେ। ବିମାନ ବନ୍ଦରକୁ ଆସି ମୋଦିଙ୍କୁ ବିଦାୟ ଦେଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍। ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପୂର୍ବରୁ ଭାରତ ଫ୍ରାନ୍ସ ଅନ୍ତର୍ଜାତୀୟ ସୌର ଶକ୍ତି କ୍ଷେତ୍ରରେ ମିଳିତ ଭାବରେ କାମ କରିଛନ୍ତି। ଆଗକୁ ମିଳିମିଶି ଏଆଇ କ୍ଷେତ୍ରରେ ମଧ୍ୟ କାମ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଏଆଇର ଜମାନା, ତେଣୁ ବିଶ୍ୱାସ ଏବଂ ସ୍ୱଚ୍ଛତା ଉପରେ ମୂଳରୁ ହିଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସାଇବର ସୁରକ୍ଷା ଏବଂ ମିଥ୍ୟା ଖବର ରୋକିଲେ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମାଜର ବିକାଶରେ ସହାୟକ ହେବ। ଏଥିପାଇଁ କୁଶଳୀ ଏବଂ ପୁନଃ କୁଶଳୀ ହେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2023ରେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କୁ ପଦକ ସହ ମାନପତ୍ର ପ୍ରଦାନ କରିଥିଲେ ରାଷ୍ଟ୍ରପତି। ହେଲେ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ଭୁବନେଶ୍ୱର ବରଗଡ଼ ଅଞ୍ଚଳର ଅନ୍ତର୍ଯାମୀ ମିଶ୍ର। ତାଙ୍କ କହିବା କଥା, ସେ ହେଉଛନ୍ତି ଅସଲ ଅନ୍ତର୍ଯାମୀ ମିଶ୍ର, କିନ୍ତୁ ତାଙ୍କ ବଦଳରେ ଅନ୍ୟ ଜଣେ ଏହି ପୁରସ୍କାର ହାତେଇଛନ୍ତି। ଏମିତିକି ତାଙ୍କୁ ପଦ୍ମଶ୍ରୀ ଦିଆଯାଉଛି ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଫୋନ୍ କଲ୍ ଆସିଥିଲା, କିନ୍ତୁ ପରେ ସେ ଜାଣିବାକୁ ପାଇଲେ ତାଙ୍କ ନାଁରେ ଥିବା ଅନ୍ୟ ଜଣେ ଏହି ପୁରସ୍କାର ହାତେଇଛନ୍ତି। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନ୍ତର୍ଯାମୀ। ଉଭୟ କେନ୍ଦ୍ର ସରକାର ଏବଂ ପୁରସ୍କାର ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ପକ୍ଷଭୁକ୍ତ କରିଥିଲେ ଅନ୍ତର୍ଯାମୀ। ସେ ଅଭିଯୋଗ କରିଛନ୍ତି, ପେଶାରେ ସେ ଜଣେ ପ୍ରାଣୀ ଚିକିତ୍ସକ, ହେଲେ ତାଙ୍କର ସାହିତ୍ୟ ପ୍ରତି ଥିଲା ଅନେକ ଦୁର୍ବଳତା। ଗୀତ, ଗୀତି, କବିତା, ଗୀତାଭିନୟ, କବିତା, ଗଜଲ ଭଳି 23ଟି ବହି ଲେଖିଛନ୍ତି ସେ। କିନ୍ତୁ ଯିଏ ପଦ୍ମଶ୍ରୀ ପୁରସ୍କାର ନେଇଛନ୍ତି ତାଙ୍କର କୌଣସି ପବ୍ଲିକେସନ ନାହିଁ। ପଦ୍ମଶ୍ରୀ ଗ୍ରହଣ କରିଥିବା ବ୍ୟକ୍ତି ଏବଂ କେନ୍ଦ୍ର ସରକାରଙ୍କୁ ପକ୍ଷଭୁକ୍ତ କରିଛନ୍ତି ଅନ୍ତର୍ଯାମୀ। ହାଇକୋର୍ଟ ତାଙ୍କର ଅଭିଯୋଗକୁ ଗ୍ରହଣ କରିବା ସହ ଆସନ୍ତା 24 ତାରିଖରେ ଉଭୟ ପକ୍ଷକୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହାରେ ପଦ୍ମ ପୁରସ୍କାର ପାଇଁ ଜାରି ହୋଇଥିବା ବିଜ୍ଞପ୍ତିରେ 56 ନମ୍ବର ସ୍ଥାନରେ ରହିଛି ଓଡ଼ିଶାର ଅନ୍ତର୍ଯାମୀ ମିଶ୍ରଙ୍କ ନାଁ। ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଅନ୍ତର୍ଯାମୀ ମିଶ୍ର ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଏତେ ବଡ଼ ତ୍ରୁଟି ହେଲା କେମିତି? ପଦ୍ମ ପୁରସ୍କାର ପାଇଁ ରାଜ୍ୟ ସରକାର ଅନୁମୋଦନ କରିଥାନ୍ତି ଆଉ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ। ଯଦି ନାଁ ସମାନ ହେଲା, ଠିକଣା ପିତାଙ୍କ ନାମ ଅଲଗା ଥିବ, ତେବେ ଏ କ୍ଷେତ୍ରରେ ତ୍ରୁଟି ହେଲା କେମିତି? ଅନ୍ୟପଟେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ଢେଙ୍କାନାଳର ବାସିନ୍ଦା ଅନ୍ତର୍ଯାମୀ ମିଶ୍ର ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଏଯାଏ ହାଇକୋର୍ଟରୁ କୌଣସି ନୋଟିସ୍ ମିଳିନି।